I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ରିଜନିଂ ମ୍ୟାଥ୍। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖନ୍ତୁ। ଏଠି ଆମର ଦେଇଛି ଗୋଟେ ୱାନ୍ ସେଣ୍ଟେନ୍ସ। ଏଠି କହିଛି ନିମ୍ନରେ କେତେକ ୱାର୍ଡ଼ ଦିଆହେଇଛି। ଏଇ ଯେଉଁ ୱାର୍ଡ଼ ଦିଆହେଇଛି, ତାକୁ ଆମର 1 and 2 word interchange ହେବ, ହେଲା। 1 ଆଣ୍ଡ 2 ଇଣ୍ଟରଚେଞ୍ଜ ହେବ। ତାପରେ ସେହିପରି ଆମର 3 4 ଇଣ୍ଟରଚେଞ୍ଜ ହେବ। ଦେଖନ୍ତୁ, ଇଏ ହେଉଛି 1, ଇଏ ହେଉଛି 1, ଇଏ 2, ଇଏ 3, ଇଏ 4, ଇଏ 5, ଇଏ 6, ଇଏ 7, ଇଏ 8, ଇଏ 9, ଇଏ 10। ତ 1 2କୁ ଇଣ୍ଟରଚେଞ୍ଜ ହେବ, 2 1କୁ, ମାନେ ଇଏ ଏଠି ଇଣ୍ଟରଚେଞ୍ଜ ହେବ, ଇଏ ଏଠି। 3 4କୁ ଯିବ, 4 3କୁ, 5 6କୁ, 6 5କୁ, 7 8କୁ, 8 7କୁ, 9 10କୁ, 10 9କୁ। ଇଣ୍ଟରଚେଞ୍ଜ ହେଇସାରିଲା ପରେ 7 ନମ୍ବରରେ କିଏ ଆସିବ? ତ ଲେଖିଦେବା ଆମେ। ଏଠି ଇ ଅଛି, ଏଠି ଲେଖିଦେବା ଇ। ଏଠି ଡି ଅଛି, ଏଠି ଲେଖିଦେବା ଡି। ଏଠି ଆର୍ ଅଛି, ଏଠି ଆର୍, ଏଠି ପି, ଏଠି ଏସ୍, ଏଠି ଇ, ଏଠି I, ଏଠି ଏସ୍, ଏଠି ଏନ୍, ଏଠି ଏ। ତ 7 ନମ୍ବରରେ କିଏ କହିଛି ନା ନାହିଁ? 7 ନମ୍ବରରେ ଆମେ ନମ୍ବରିଂ କରିଦେବା ଏପଟୁ 1, 2, 3, 4, 5, 6, 7। 7 ନମ୍ବରରେ ପି ଆସିଗଲା। ତ ଏଠି ଆନ୍ସର୍ ହେଇଯିବ ପି, ହେଲା। ନେକ୍ସଟ କ୍ୱେଶ୍ଚନ୍, ଏଠି ଆମର ଦେଇଛି ୱାର୍ଡ଼, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2ରେ, ହେଲା। ଏଠି କ'ଣ କହିଛି ନା ଆମର ପ୍ରଥମ ଲେଟରଟା ଲାଷ୍ଟକୁ ଯିବ, ଲାଷ୍ଟଟା ପ୍ରଥମକୁ ଆସିବ, ସେହିପରିକା ଇଣ୍ଟରଚେଞ୍ଜିଂ ହେବ, ହେଲା। ହେଲା ପରେ ଆମର ଟି ପରେ କିଏ ରହିବ କହିଛି। ତ ପ୍ରଥମଟା ଆମର ଦେଖନ୍ତୁ ଟି, ମାନେ ଡିଟା ଆସିବ ଇ ପାଖକୁ, ଇଟା ଆସିବ ଟି ପାଖକୁ, ଆଇଟା ଯିବ ସି ପାଖକୁ, ସେହିପରିକା, ହେଲା। ତ ଆମେ ଯେତେବେଳେ ନମ୍ବରିଂ କରିଦେବା, ହେଲା, ପ୍ରଥମେ ନମ୍ବରିଂ କରିଦେବା 1, 2, 3, 4, 5, 6, 7, 8, 9, 10, 11, ହେଲା। ତ ପ୍ରଥମଟା ଯିବ ଶେଷକୁ, ହେଲା। ତ ଆମର ଏଠି ସେପଟୁ ପଳେଇ ଆସିବ ନା ନାହିଁ? ଏଠି ହେଇଯିବ ଡି, ସେ ଇଟା ଏଠି ପଳେଇ ଆସିବ, ଇ, ହେଲା, ଇ। ତାପରେ ଏଠି ଆସିବ ସି, ତାପରେ ଏନ୍, ପରେ ଏ, ତାପରେ ଏଠି ବି। ସେପଟୁ ଏପଟୁ ସବୁ ପଳେଇ ଆସିବ, ହେଲା, ଫାଷ୍ଟ ଲାଷ୍ଟ। ତାପରେ ଆର୍, ତାପରେ ୟୁ, ତାପରେ ଟି, ଏସ୍, ତାପରେ ଆଇ, ତାପରେ ଡି। ତ କ'ଣ କହିଛି ନା ଟି ପରେ ଆମର କିଏ ଆସିବ ଦେଖିଦେବା। ଏଇଟା ଟି, ଟି ପରେ କିଏ ଆସୁଛି? ଏସ୍ ଆସୁଛି। ତ ଆନ୍ସର୍ ହେବ ଏସ୍। ନେକ୍ସଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ମିଟ୍, ହେଲା। ଏଠି କ'ଣ କହିଛି ନା ମିଟ୍ରେ ଥିବା ଆମର ବ୍ୟଞ୍ଜନ ବର୍ଣ୍ଣମାନଙ୍କୁ ଯଦି ଆମେ, ହେଲା, କନସୋନାଣ୍ଟ ମାନଙ୍କୁ ଯଦି ଆମେ ଇଂଲିଶର ଆଲଫାବେଟ୍ର ନେକ୍ସଟ ୱାର୍ଡ଼କୁ ଯଦି ଆମେ କରିବା, ତେବେ କେତୋଟି ୱାର୍ଡ଼ ତିଆରି ହେଇପାରିବ? ଦେଖନ୍ତୁ, ଏଠି କେତେଟା ବ୍ୟଞ୍ଜନ ବର୍ଣ୍ଣ ଅଛି? ଇଏ ଗୋଟେ ଅଛି, ହେଲା। ତାପରେ ଇଏ ଗୋଟେ ଅଛି। ଏମାନେ ହେଉଛନ୍ତି ଆମର କନସୋନାଣ୍ଟ। ତ ତାର ନେକ୍ସଟକୁ ଯିବ, ମାନେ ଏମ୍ ଅଛି, ଏମ୍ ପରେ କିଏ ହେଇଯିବ? ଏ। ନେକ୍ସଟ ବା ଇଏକୁ ଆସିଲା, ହେଲା, ଆଲଫାବେଟ୍। ତ ଇ, ଇଏ ତ ଆମର ଭାୱେଲ୍, ତେଣୁକରି ଇ କୁ ଇ ରହିଲା। ଏ ବି ଭାୱେଲ୍, ତ ଏ ରହିଲା। ଟି ଆମର କନସୋନାଣ୍ଟ, ଟି ପରେ କିଏ ଅଛି? ତ ଆସିଲା ଆମର NEAU। ଏଇଟା ଗୋଟେ ୱାର୍ଡ଼। ତ ୟାକୁ ଆଉ କୌଣସି ୱାର୍ଡ଼ ଲେଖାଯାଇପାରିବ କି? ଲେଖାଯାଇପାରିବନି। ତେଣୁକରି ଏଠି ହେଇଯିବ ନନ୍, ନନ୍ ହେଇଯିବ ଆନ୍ସର୍, ହେଲା। ଏଠି ଅପସନ୍ ଏରେ ନନ୍ ଅଛି, ଅପସନ୍ ବିରେ ଅଛି 2, ଅପସନ୍ ସିରେ ଅଛି 3। ତ ଏଠି ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଷ୍ଟେନଲେସ୍, ଏ ଗୋଟେ ୱାର୍ଡ଼ ଦେଲା। ତ ଏଇ ଷ୍ଟେନଲେସ୍କୁ କ'ଣ କହିଲା ନା ଷ୍ଟେନଲେସ୍ରେ ଥିବା ୱାର୍ଡ଼ ଗୁଡ଼ିକୁ ଇଣ୍ଟରଚେଞ୍ଜ ନ କରିକି, ହେଲା, କିଛି ଚେଞ୍ଜ ନ କରିକି କେତୋଟି ୱାର୍ଡ଼ ଲେଖିପାରିବା? ତ ଏକରେ ତ ଆମେ ଲେଖିପାରିବା, ଖାଲି ଷ୍ଟେନ୍ ଲେଖିପାରିବା, ହଁ, STAIN, stain. ଏଠି ଗୋଟେ ୱାର୍ଡ଼ ହେଇଗଲା। ଏଇ ୱାର୍ଡ଼କୁ ରିପିଟ୍ ହେବନି, ଆଉ ଗୋଟେ ୱାର୍ଡ଼ କ'ଣ ଲେଖିପାରିବା? ଦୁଇରେ ଲେଖିପାରିବା ଆମେ less, LESS, less। ତ କେତୋଟି ୱାର୍ଡ଼ ହେଲା? ଦୁଇଟି। ତ ଏଠି ଅପସନ୍ ହେଇଯିବ ବି, ଦୁଇଟି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। ଏଠି ଆମର କ'ଣ ଦେଲା? ଆମର TRTPPLE ଗୋଟେ ୱାର୍ଡ଼ ଦେଲା। ସିଏ ଯଦି ଆମର ହେଇଯାଉଛି SQHOOKP, ତାହେଲେ ଆମର DTSPOS ଏଇଟା କ'ଣ ହେବ? ଏଠି ଦେଖନ୍ତୁ, ଆମର କ'ଣ ହେଇଛି, ୟାର ରିଲେସନ୍ ଦେଖିବା। ଟିଟା ଏସ୍ କିପରି ହେଲା ନା, ଟିରୁ ଗୋଟେ ପଛକୁ ଗଲେ ଆମେ ଏସ୍ ପାଉଛୁ, ଗୋଟେ ମାଇନସ୍। ଏସ୍ ପରେ ଟି ଆସେ ତ -1। ସେପରି ଆର୍ କ୍ୟୁ, ଆର୍ କ୍ୟୁଟା ଗୋଟେ ପଛକୁ, କ୍ୟୁ ପରେ ଆର୍ ପାଉଛୁ, -1। ସେପରି ଏଚ୍ ପରେ ଟି, ଓ ପରେ ପି, ଓ ପରେ ପି, କେ ପରେ ଏଲ୍, ପି ପରେ ଇ। ତ ସବୁଠି ଆମେ -1 -1 ପାଉଛୁ ନା ନାଇଁ? ତାହେଲେ ଏଠି ମଧ୍ୟ ସେପରିକା କରିବା, -1 କରିବା, ହେଲା। ତ ଡିରୁ -1 କଲେ କ'ଣ ଆସିବ? ଡି ପୂର୍ବରୁ ଆମର କିଏ ଆସିବ? ସି। ତ ଏଠି ଲେଖିଦେବା ଆମେ ସି, ହେଲା। ତାପରେ ଏଠି ଅଛି କ'ଣ? ଏଚ୍, ସରି, I ଅଛି। ଆଇରୁ ଗୋଟେ ମାଇନସ୍ କଲେ କ'ଣ ହେବ? ଏଚ୍। ତାପରେ ଏସ୍ର ଗୋଟେ ମାଇନସ୍ କଲେ ଆର୍, ଆର୍ ପରେ ଏସ୍। ତାପରେ ପିର ଗୋଟେ ମାଇନସ୍ କଲେ କ'ଣ ହେବ? ଓ। ଓର ଗୋଟେ ମାଇନସ୍ କଲେ ଏନ୍। ତାପରେ ଏସ୍ର ଗୋଟେ ମାଇନସ୍ କଲେ ଆର୍, ପିର ଗୋଟେ ମାଇନସ୍ କଲେ ଡି। ତାପରେ CHRDNRD ହେଇଯିବ ସଠିକ୍ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଦେଖନ୍ତୁ, APPLE, apple. Apple ହେଇଗଲା ଆମର କ'ଣ? ETTPI। ତାହେଲେ ଆମର ଏ DELHIଟା କ'ଣ ହେବ? ଏଠି ଦେଖନ୍ତୁ କ'ଣ ହେଇଛି। ଏଠି ଦେଖନ୍ତୁ ଆମର ଏଠି ଯଦି ଆମେ ସିରିଏଲ୍ କରିଦେବା, ହେଲା, ଇଏ ହେଇଯିବ ଏର କୋଡ଼୍ କେତେ? 1। ପିର କୋଡ଼୍ 16, ପିର କୋଡ଼୍ 16, ଏଲ୍ର କୋଡ଼୍ 12, ଇର କୋଡ଼୍ କେତେ? 5। ତାପରେ ଏଠି ଇର କୋଡ଼୍ କେତେ? 5। ଟିର କୋଡ଼୍ 20, ଟିର କୋଡ଼୍ 20, ପିର କୋଡ଼୍ 16, ଆଇର କୋଡ଼୍ 9। ତ ଏଠି ଦେଖନ୍ତୁ କେତେ ବଢ଼ିଛି। ଏଠି 1ରୁ 5 ବଢ଼ିଛି, +4। 16ରୁ 20 ବଢ଼ିଛି, +4। 16ରୁ 20 ବଢ଼ିଛି, +4। 12ରୁ 16 ବଢ଼ିଛି, +4। 5ରୁ 9 ବଢ଼ିଛି, +4, +4, +4 ବଢ଼ିଛି। ତ ଏଠି ବି ଆମେ ସେଭଳିଆ କରିବା। ଡିରୁ +4 କଲେ କିଏ ହେବ? ଡି ପରେ EFGH ହେବ, ତ ଏଚ୍ ଲେଖିଦେଲୁ। ସେହିପରି ଇରୁ 4 ବଢ଼ିଲେ କିଏ ହେବ? EFI, EFI, EFIJ ହେଲା। ତାପରେ ଏଲ୍ରୁ 4 ବଢ଼ିଲେ LNOP। ତାପରେ ଏଚ୍ରୁ 4 ବଢ଼ିଲେ HTUVL। ଏମ୍ରୁ, ସରି, ଆଇରୁ 4 ବଢ଼ିଲେ ହେଲା। ତ ଇଏ ହେଇଯିବ ସଠିକ୍ ଆନ୍ସର୍। ଏଠି ଆଇ ହେବ, EFGHI। ତ ଏଠି ଆନ୍ସର୍ ହେଇଯିବ HIPLM। Next question. Next question ଦେଖନ୍ତୁ, ଆମର TRANSFER ଟା ହେଇଯାଉଛି RTNAFSRE। ତାହେଲେ ଆମର ଏଇଟା କେତେ ହେବ? ଏଠି ଦେଖନ୍ତୁ ଆମର କ'ଣ ଅଛି ଦେଖିବ। ଏଠି ଦେଖନ୍ତୁ, ଆମର ଟିଟା ଏଠି ପଳେଇ ଆସିଛି, ଆର୍ଟା ଏଠି ପଳେଇ ଆସିଛି, ଏଟା ଏଠି ପଳେଇ ଆସିଛି, ଏନ୍ଟା ଏଠି ପଳେଇ ଆସିଛି, ଏସ୍ଟା ଏଠି ପଳେଇ ଆସିଛି, ଏଫ୍ଟା ଏଠି, ଇଟା ଏଠି, ଏଟା ଏଠି। ତ ଏଠି ବି ସେମିତି କରିଦେବା ଆମେ, ଟିକେ ଏଠି କରିଦେବା।
ହେଇଯିବ ନା ନାଇଁ? ଏଠି ଏଲ୍ କରିଦେବା, ଏଠି ଇ କରିଦେବା, ଏଠି ପି କରିଦେବା, ଏଠି ଇ କରିଦେବା, ଏଠି ଏ କରିଦେବା, ଏଠି ଏଚ୍ କରିଦେବା, ଟି କରିଦେବା, ଏଠି ଇ କରିଦେବା। ହେଇଗଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଠି ଲିଉଟ୍, ଲିଉଟ୍ଟା ଆମର ହେଇଯାଉଛି ମ୍ୟୁଟ୍, ହେଲା। ତାହେଲେ ଆମର ଗେଟ୍ଟା କ'ଣ? ଏଠି ଦେଖନ୍ତୁ, UTE same ଅଛି, ଏଠି ବି UTE same ଅଛି। ଏଠି ଖାଲି ଏଲ୍ଟା ଏମ୍ ହେଇଯାଇଛି, ହେଲା। ତ ଏଲ୍ରେ ୱାନ୍ ମିଶିଲେ, ପ୍ଲସ୍ ୱାନ୍ କଲେ ଏମ୍। ତ ଏଠି ସେଭଳିଆ ଆମେ ଏଠି ଯାହା କରିବା, ଏଠି HTE same ରହିବ। ତ ଜିରେ ୱାନ୍ ମିଶିଲେ କେତେ ହେବ? ଏଚ୍, ନା ନାଇଁ? ସରି, ଏଇଟା ଏ ଗେଟ୍ ହେଲା। ଜିରେ ଆମର ୱାନ୍ ମିଶିଲେ ହେଲା ଏଚ୍, ଗେଟ୍ଟା ହେଇଯିବ ହେଟ୍, ହେଲା। ଏଇ ତିନିଟା ଆମର ସେମ୍ ରହିବ। A I A A T I, ଖାଲି ଏଇ ଜିଟା ହେଇଯିବ ଏଚ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆମର MANISHଟା ହେଇଗଲା NZMRHS। ତାହେଲେ MOHAN ଏଇଟା କ'ଣ ହେବ? ଏମ୍ଟା ଏନ୍ କିପରି ହେଲା? ଦେଖନ୍ତୁ, ଏଠି ଆମର ଅପୋଜିଟ୍ ଆସିଛି, ହେଲା। ଏମ୍ର ଅପୋଜିଟ୍ ଏନ୍, ଏର ଅପୋଜିଟ୍ ଜେଡ଼୍, ଏନ୍ର ଅପୋଜିଟ୍ ଏମ୍, ଆଇର ଅପୋଜିଟ୍ ଆର୍, ଏଚ୍ର ଅପୋଜିଟ୍ ଏଚ୍, ଏଚ୍ର ଅପୋଜିଟ୍ ଏସ୍। ତ ୟାର ଏମ୍ର ଅପୋଜିଟ୍ କ'ଣ ଆମେ କରିବ? ଏମ୍ର ଅପୋଜିଟ୍ ଏନ୍, ଓର ଅପୋଜିଟ୍ ଏଲ୍, ଏଚ୍ର ଅପୋଜିଟ୍ ହାଇସ୍କୁଲ ଏସ୍, ଏର ଅପୋଜିଟ୍ ଜେଡ଼୍, ଏଲ୍ର ଏମ୍, ଆଇର ଆର୍। ହେଇଗଲା ଆନ୍ସର୍। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।